ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ଆମ ଗାଁ ମଶାଣି। ଏଇଟା ହେଉଛି ଆମ ଗାଁ ମଶାଣି। ଏଇ ମଶାଣିରେ ମୋ ଜେଜେ ପୋଡ଼ା ହେଇଥିଲେ, ମୋ ବାପା ମଧ୍ୟ ଏଇଠି ପୋଡ଼ା ହେଇଥିଲେ, ମୋ ବୋଉ ବି ଏଇଠି ପୋଡ଼ା ହେଇଥିଲା, ମୁଁ ବି ଏଇଠି ପୋଡ଼ା ହେବି। ଏଇ ବରଗଛ ଅଛି, 100 ବର୍ଷ 150 ବର୍ଷର ବରଗଛ ଅଛି। ସେଇ ବରଗଛ ମୂଳରେ ଆମ ଗାଁରେ ଯେତିକ ଲୋକ ମରୁଛନ୍ତି, ସମସ୍ତେ ଏଇ ବରଗଛ ମୂଳେ ପୋଡ଼ା ହୁଅନ୍ତି। ଗଛ ଅଛି, ତା ପାଖରେ ଅନେକ ଲୋକ ପୋଡ଼ା ହେଲେଣି। ଏଇ ବରଗଛ ମୂଳେ ସମସ୍ତେ ପୋଡ଼ା ହେଉଛନ୍ତି। ଯାହାର ବେଳ ସରିଯାଉଛି, ସମୟ ସରିଗଲା ପରେ ଏଇ ବରମୂଳେ ସମସ୍ତେ ଆସି ପୋଡ଼ା ହୁଅନ୍ତି। 200 ବର୍ଷ କି 100 ବର୍ଷର ବରଗଛ ହେଲାଣି। ଦେଖ, ପୁରା ତା ନଟା ମାଡ଼ିଛି, ଝଟା ମାଡ଼ିଛି, ମାଡ଼ିକି ରହିଛି ଏ ବରଗଛ। ଲୋକମାନେ ଏଇଠି ସବୁ ପୋଡ଼ା ହେଉଛନ୍ତି। ଆମ ଗାଁରେ ଯେତେ ଲୋକ ମଲେ, ସବୁ ଏଇ ମଶାଣିରେ ପୋଡ଼ା ହେଉଛନ୍ତି। ଏଇଟା ହେଉଛି ଆମ ଗାଁ ମଶାଣି। ଭଲ କରି ଦେଖନ୍ତୁ, ବାତ୍ୟାରେ ସବୁ ଯାକ ଡାଳ ଭାଙ୍ଗି ଯାଇଥିଲା। ପୁଣି ଡାଳ ଯେତିକି ଅଛି ସେ ଏରିଆରେ, ତା ଭିତରେ କୋରଡ଼ ଭିତରେ ନାଗସାପ ଅଛନ୍ତି। ନାଗସାପ, ତମ୍ପ, ଗୋଧି, ଢମଣା ସବୁ ଏଇ ଆର୍ ଧୀରେ ବାସ କରିଛନ୍ତି। କେତେ ବର୍ଷର ବରଗଛ ଏଇ ହେଲାଣି ତା କାହିଁକିନା ମୋ ଜନ୍ମ ମୋତେ 60 ବର୍ଷ ପରେ ଦେଖି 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 କାମ ଆସୁଛି। 60 ବର୍ଷ ହେଲାଣି ମୁଁ ଦେଖୁଛି। ମୋ ବାପା ଦେଖି ଦେଖିକି ମରିଥିଲେ, ମୋ ଜେଜ ବି ଦେଖି ଦେଖିକି ମରିଥିଲେ। ସମସ୍ତେ ଏଇ ବରମୂଳେ ପୋଡ଼ା ହେଉଛନ୍ତି। ବରଗଛ ଅଛି, କିନ୍ତୁ ଅନେକ ଲୋକ ଚାଲିଗଲେଣି। ଯିଏ ଯେଉଁଠି ମଲେ, ସମସ୍ତେ ଏଇ ବରମୂଳେ ଆସି ପୋଡ଼ା ହେଉଛନ୍ତି। ତାଙ୍କ ଶେଷ ଯାତ୍ରା ଏଇ ବରଗଛ ମୂଳ। ଦେଖନ୍ତୁ କେତେ ବଡ଼ ବରଗଛ, ତାରି ମୂଳରେ ସବୁ ଆମର ମଶାଣି। ଏଇଠି ଲୋକମାନେ ସବୁ ପୋଡ଼ା ହେଉଛନ୍ତି। ଯାହାର ବେଳ ସରିଯାଉଛି, ସେରକ ପୁରିଲା, ମାଣକ ପୁରିଲା, ଯାହାର ସରିଲା ବେଳ, ସମସ୍ତେ ଆସି ଏଇ ବରମୂଳେ ପୋଡ଼ା ହେବେ। ଏଇଟା ହେଉଛି ଶେଷ ଯାତ୍ରା। ବର୍ତ୍ତମାନ ମଶାଣି ସରିଯାଇଛି, ମୁଁ ଆସି ପହଞ୍ଚି ଯାଇଛି ମଣିନାଗେଶ୍ୱର ମନ୍ଦିର ବା ଶିବଙ୍କ ମନ୍ଦିର, ମଣିନାଗେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛି। ଅନେକ ଦିନ ହେଲା ମନ୍ଦିରକୁ ଆସିନଥିଲି, ଆଜି ଟିକେ ମନ୍ଦିରକୁ ଆସିଛି। ମନ୍ଦିରରେ ପାର୍କ, ଏଠି ଯଜ୍ଞ ଘର, ଏଇଟା ହେଉଛି ଯଜ୍ଞ ଘର। ଏଇଟା ହେଉଛି ମଣିନାଗେଶ୍ୱର ମନ୍ଦିର। ମଣିନାଗେଶ୍ୱର ମନ୍ଦିରରେ ମୁଁ ଆସି ପହଞ୍ଚି ଯାଇଛି। ଦେଖେଇବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାଇ ଯୁଆଡ଼େ ଯିବା। ଓଁ ମଣି ନାଗେଶ୍ୱରାୟ ମନ୍ଦିର, ମନ୍ଦିର। ଗୋଟେ ଯଜ୍ଞ ଘର, ମଣିନାଗେଶ୍ୱର ମନ୍ଦିର। ବାସୁଆ ବଳଦ ଶୋଇଛନ୍ତି। ମଣିନାଗେଶ୍ୱର ମନ୍ଦିର। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ମଣିନାଗେଶ୍ୱର ମନ୍ଦିର, ଏଇଟା ତାଙ୍କ ଘର। ମନ୍ଦିର ପଛପଟ ଆଡ଼ୁ ଟିକେ ଯିବା, ଦେଖିବା କ'ଣ ସବୁ ସେଠି ଅଛି। ମନ୍ଦିର ଚାରିକର ଟିକେ ବୁଲିଯିବା, ପଛପଟ ଦେଇ ବୁଲି ଆସିବା, ମନ୍ଦିରଟା ଦେଖିଦେବା। ଶିବ ମନ୍ଦିର କେଡ଼େ ସୁନ୍ଦର ହେଇଛି। ବାସ୍ ବାସ୍, ମନ୍ଦିର ଚାରିକର ଏ ବୃନ୍ଦାବତୀ ଚଉରା ଗଛ ସବୁ ହେଇଛି। ହଉ, ମନ୍ଦିର ଦର୍ଶନ ସରିଲା। ଏଥର ଆମେ ଅନ୍ୟ ଆଡ଼କୁ ଯିବା।
ମଶାଣିରୁ ମନ୍ଦିରକୁ ଆସିଥିଲୁ, ମନ୍ଦିର କାମ ସରିଲା, ଏଥର ଆମେ ଅନ୍ୟ ଦିଗକୁ ଯିବା। ଧରଣୀ ବର୍ତ୍ତମାନ ଦାଢ଼ି କାଟୁଛି ଆମ ଧରଣୀ ଭାଇ। ଧରଣୀ ଆମର ଭଦ୍ର କରୁଛି, ଦାଢ଼ି କାଟୁଛି ବର୍ତ୍ତମାନ ସବୁ ଏଠି ଦୋକାନ ପିଣ୍ଡାରେ ବସିକି ଦାଢ଼ି କାଟୁଛି, ଖୁରରେ ବ୍ଲେଡ୍ ପୁରଉଛି। ହଁ, ଆମ ବଡ଼ ଭାଇ ହେବେ ସେ, ଦାଢ଼ି କାଟୁଛନ୍ତି ଧରଣୀ ଭାଇ ଆମର। ଠିକ ଅଛି।
ରଖିଦେ।
ବାସ୍ ବାସ୍, ରାସ୍ତାରେ ଆସି ଦୋକାନ ପିଣ୍ଡାରେ ବଇଛି। ଖରା ଜୋର ହେଇଛି, କୁଆଡ଼େ ଯିବାର ବର୍ତ୍ତମାନ ବାଟ ନାହିଁ। ଲୋକମାନେ ସବୁ ରାସ୍ତାରେ ଯାଉଛନ୍ତି। ଖରା ଜୋର, ପ୍ରବଳ ଖରା। ଦେଖ କେମିତି ଲୋକମାନେ ସବୁ ପଳେଇ ଯାଉଛନ୍ତି। ବାପଲୋ, କି ଖରା, କେତେ ଖରା ହେଇଛି। ସ୍କୁଲ ଗାଡ଼ି ଯାଉଛି ସବୁ ରାସ୍ତାରେ, ସ୍କୁଲ ଗାଡ଼ି। ହଁ, ରାସ୍ତା ଖରା ଜୋର ହେଇଛି ବାପ।
ଭିଡ଼ିଓ କରୁଛ ନା କଣ?
ନା, ଦେଖୁଛି କିଏ ଯାଉଛି ସବୁ ଏ ରାସ୍ତାରେ, ସବୁ କିଏ ଯାଉଛନ୍ତି ସେଇଟା ଦେଖୁଛି। ଆଉ ଛୋଟ ଛୁଆ ବୁଧିଆ ଅଟୋ ନେଇଗଲାଣି, ଆଉ ବୁଧିଆ ଅଟୋ ଚାଲିଛି ସ୍କୁଲ ଛୁଆଙ୍କର। ବାସ୍ ବାସ୍, ରାସ୍ତା ଖରା ଜବର ହେଇଛି। ଗୋଟେ ଗୋଟେ ଲୋକ ଖରାରେ ଯାଉଛନ୍ତି, ଟିକେ ଟିକେ ଦମ ମାରୁଛନ୍ତି।
ଖାଇଲେ ସେ ଶୋଇଲେ, ଶୋଇଲେ ସେ।
ଆରେ, କି ପ୍ରବଳ ବର୍ଷା ପବନ, ଏତେ ଜୋର ବର୍ଷା ହେଉଛି ଦେଖିଲୁ, ପ୍ରବଳ ବର୍ଷା, ପ୍ରବଳ ବର୍ଷା, ପାଣି ସିଆଡ଼େ କ'ଣ ପବନ ବର୍ଷା ନାଗି ରହିଲାଣି ଏତେ ଜୋର। ଗଛ ବୁଛ ହଲେଇକି ବୋପା, ସେମିତି ପାଣି ଝରୁଛି ଗଲା ନୁହେଁ କି? ଛାତରୁ କେତେ ଜୋର ପାଣି ଗଡୁଛି ଦେଖିଲୁ। ଲାଗି ରହିଛି ବର୍ଷା ପବନ ଏତେ ଜୋର ବୋପା, କ'ଣ କରିବ ଦେଖିଲେ, କେମିତି ଯିବି, କେମିତି କୁଆଡ଼େ କିଛି ବାଟ ମିଳୁନି। ପାଣି ତ ଗଦା ହେଉଛି, ଏତେ ବର୍ଷା, ଗହିର ଫହିର ସବୁ ବୁଡ଼ିଯିବ ନା କ'ଣ? ଏ ଗହିର ବୁଡ଼ିଗଲା ଭଳିଆ ଲାଗୁଛି ଏ ବର୍ଷା ପବନ ଯେଉଁ ପ୍ରକାର ହେଉଛି। ଆଉ କୁଆଡ଼େ କିଛି କୋଉଠି ପଦାକୁ ଯାଇ ହେବନି। ଦେଖୁନ, ଆକାଶରେ କିଛି ଦେଖାଯାଉନି, କଳାହାଣ୍ଡିଆ ମେଘ ଯେମିତି ଝାରି ପକଉଛି। ବୋପାଲୋ, କି ବର୍ଷା ବୋପାଲୋ, କେତେ ଜୋରରେ ମେଘ ବୋପାଲୋ, କେତେ ଜୋରରେ ମେଘ ନାଗିଛି। ବାଲ୍ଟି ବୋଝେଇ ଗଲାଣି ପାଣିରେ ନୁହେଁ? ଦେଖୁନ ପାଣି କେମିତି ଲାଗିଛି। ବର୍ଷା, ଏତେ ବର୍ଷା କ'ଣ ଇଆଡ଼େ ହେଉଛି ନା ସବୁଆଡ଼େ ହେଉଛି? ହଁ, ପାଣି ଚାଲିଲାଣି, ସୁ ସୁ ହେଇକି ପାଣି ଚାଲିଲାଣି। କେତେ ବର୍ଷା ଦେଖିକି ନାଗି ରହିଛି। ହଁ ବା, ଗହିର ଆଉ ବି ଦେଖା ହଉନି, ଦେଖା ହଉନି, କଳାହାଣ୍ଡିଆ ମେଘ ନାଗି ରହିଛି। ଆଉ କ'ଣ ହବାର କଥା, କେତେ ବର୍ଷା ହେଉଛି, ହେବାର କଥା ହେଇଯାଉ, ଆମେ କ'ଣ କରିବା ସାର୍?